ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମର୍ଣ୍ଣିଂରେ ପୁରାପୁରି ମୁଁ ସକାଳୁ ସକାଳୁ ଉଠି ପଇସା ଧରି କୁଆଡ଼େ ଯାଉଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ଆପଣମାନେ ଜାଣିଯାଇଥିବେ, କାହିଁକିନା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣ ଜାଣିଥିବେ ମୁଁ କୁଆଡ଼େ ଯାଉଛି। ଆଉ ମୁଁ ଯାଉଛି ହାଟକୁ ମାଛ ପାଇଁ, କାହିଁକିନା ଆଜି ଘରେ କେହି ନଥିଲେ। ସେଥିପାଇଁ ମୁଁ ଫଟାଫଟ ଭାଇଙ୍କ ଠାରୁ ପଇସା ନେଇ ଆସିଲି। ତାକୁ ଫଟାଫଟ ଧରି, ଖରା ବହୁତ ଜୋର ହେଉଥିଲା, ଅନେଇ ବି ହେଉନଥିଲା କ୍ୟାମେରାକୁ। ତଥାପି ମୁଁ ଅନେଇକି ଭିଡ଼ିଓ ଟିକେ କଲି। ଖରା କିନ୍ତୁ ଦେଖନ୍ତୁ, ପୁରା ଖରା ବହୁତ ଜୋର ହେଉଛି। ସକାଳୁ ସକାଳୁ 9ଟା ବେଳେ ଏତେ ଖରା, ଆଗକୁ ପୁଣି କେତେ ଖରା ହେବ? ପୁଣି ଖରା ସମ୍ପୂର୍ଣ୍ଣ ହେଇନି। ତାପରେ ଦେଖନ୍ତୁ, ପଇସା ଧରି ମୁଁ ଚାଲି ଆସୁଛି ହାଟକୁ। ହାଟରେ ଆଜି ମାଛ କିଣା, ପୁରା ଟେଷ୍ଟି, ପୁରା ୟମି କରି ପଖାଳ ଭାତ ଗୋଟେ କଷା ହେବ। ତ ଆସନ୍ତୁ ମାଛ କିଣିବା। ଆଉ ଏଠି ଆପଣ ଦେଖିପାରୁଥିବେ, ମାଛ ଆମର କଟାକଟ କଟାକଟ କରି ଭାଇ ଆମର କାଟି ଚାଲିଛନ୍ତି, କାହିଁକି ନା ଭାଇ ମୋର ବହୁତ ଚିହ୍ନା। ଆଉ ଯେତେବେଳେ ମାଛ ଭାଇ ଆସେ, ମୋତେ କହିବାକୁ ପଡ଼େନି। ଭାଇ ମାନେ ମାଛ ପୁରା କାଟି କୁଟି ପୁରା ରେଡ଼ି କରି ଦେଇଦିଅନ୍ତି। ଆଉ ମୁଁ ବିଲେଇ ପାଇଁ ଗାଲି ଫୁଲ ଟିକେ ନେଇଗଲି, କାରଣ ମୋ ବିଲେଇ ତ ଆଉ ରଖେଇବ ସେ ଦେବନି ଘରକୁ ଗଲେ। ଫଟାଫଟ ଭାଇ ମୋ ପାଇଁ ଆଗ ମାଛ ରେଡ଼ି କରିଦେଲେ। ମୁଁ ତାକୁ ଫଟାଫଟ ଧରି ଆସିଲି। ଧରିକି ଆସିବା ବାଟରେ ବହୁତ ଖରାକୁ ବହୁତ ଲୋକ ଭିଡ଼ ହେଇଥିଲେ ମାଛ ଦୋକାନ, ଯେହେତୁ ଆଜି ବୁଧବାର। ବୁଧବାର ତ ବହୁତ ଭିଡ଼ ହୁଏ ଆମର ବ୍ରହ୍ମେଶ୍ୱର ହାଟରେ। ଆପଣ କିଣନ୍ତୁ, ବ୍ରହ୍ମେଶ୍ୱର ହାଟକୁ ଆସନ୍ତୁ, କିଣନ୍ତୁ। ଆଉ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ମାଛ ଆପଣମାନଙ୍କୁ ମିଳିଯିବ। ଏବେ ମୁଁ ଚାଲି ଆସିଲି ମାଛ କିଣିକି। ଦେଖନ୍ତୁ କି ଖରା ରୋଡ଼ ସାରା ହେଉଛି। ମାଛ ମୁଁ ଧରିଛି ଗୋଟେ ହାତରେ, ଫୋନ୍ ଧରିଛି ଗୋଟେ ହାତରେ। ଖରା ଜୋର ହେଉଛି, କିନ୍ତୁ ଘରେ ଆଗ ପହଞ୍ଚିଯାଏ। ଆଉ ଏବେ ମୁଁ ପାଖାପାଖି, ଘର ପାଖାପାଖି ହେଇଗଲାଣି। ମାଛ କିନ୍ତୁ ଧରି ଧରି ନେଇକି ଯାଉଛି। ଡର ମାଡ଼ୁଛି କୁକୁର, ଆଜିକାଲି ବୁଲା କୁକୁର ଗୋଡ଼ ସମସ୍ତଙ୍କୁ କାମୁଡ଼ି ପକାଉଛନ୍ତି, ରୋଗ ହେଇଯାଉଛି, ମରିଯିବ ଯଦି ଗଲା, ମୋତେ ଭାରି ଭୟ। ଆଉ ଫଟାଫଟ ମାଛ ଧରିକି ମୁଁ ଆସିଲି। ଆଉ ଖରା ଜମା କମୁନି, ଖରା ବହୁତ ଜୋର ହେଉଛି। ସେଥିପାଇଁ ଆପଣମାନଙ୍କୁ କହିଦେଉଛି, ଖରାଦିନ ଆପଣ ପାଣି ବୋତଲ, ORS ପାଣି, ମୁଣ୍ଡରେ ଛତା ସବୁ ଧରିକି ଯାଆନ୍ତୁ, ମାନେ ମୁଣ୍ଡ ବୁଲେଇ ଦେବ ମାନେ ପୁରା ଅବସ୍ଥା ଖରାପ ହିଁ ହେଇଯିବ। ଆଉ ମୁଁ ପୁରା ଟେଷ୍ଟି ଟେଷ୍ଟି ମାଛ ଭାଜିକି ଖାଇବା ପୁରା ୟମି ଲାଗିବ, ପୁରା ରେଡ଼ି ପୁରା ମାଛ ଭାଜି ଖାଇବା ପାଇଁ। ଆସନ୍ତୁ ତ ଘରେ ଆସି ପହଞ୍ଚିଲା ବେଳକୁ ଦେଖନ୍ତୁ, ଆମ ଘର ଦୁଆର ମୁହଁରେ ବିଲେଇ ପୁରା ରଖେଇ ଦେଉନି ମାଛ ପାଇଁ, କ'ଣ ସେ ହେଉଛି।
ରହୁନୁ, ମାଛ ଆଇଛି, ଦିଆହବ ଖାଇବାକୁ, କାହିଁ ବ୍ୟସ୍ତ ହଉଛୁ?
ଏଠି ଆପଣ ଦେଖିପାରୁଥିବେ, ମାଛ ପୁରା ଫଟାଫଟ ଆସିଗଲା। ମମି କହିଲି, ମମି, ଜଲ୍ଦି ଜଲ୍ଦି ଧୋଇଦେ, ମୁଁ ଗୋଟେ କଢ଼େଇ ବସୁଛି, କଢ଼େଇ ମୁଁ ଗରମ କରୁଛି, ତମେ ମାଛ ଧୋଇକି ହଳଦୀ ଲୁଣ ଭଲକି ଗୋଳେଇ ନିଅ। ମୁଁ ଫଟାଫଟ କ'ଣ କଲି, ଫଟାଫଟ ତେଲ କଢ଼େଇକି ପକେଇଦେଲି। ତେଲ ପୁରା ତାତିଗଲା। ମାଛ ମମି ଧୋଇ ପୁରା ହଳଦୀ ଲୁଣ ଗୋଳେଇ ପୁରା ୟମି ପୁରା ରେଡ଼ି କରିଦେଲେ। ତାପରେ ମମି ଚାଲିଗଲା କାହାକୁ ଦେବା ପାଇଁ। ଆମ ବିଲେଇ ପାଇଁ ଫୁଲ କାଲି ବି ଆସିଥିଲା, ତ ଖାଇବାକୁ ଦେବାକୁ ମମି ଚାଲିଗଲା। ମୁଁ ଫଟାଫଟ ମାଛ ପକେଇଲି। ଦେଖନ୍ତୁ, ମାଛ ପକେଇ ମାଛ ପୁରା ଆରାମସେ ଭାଜି ହେଉଛି। ମାଛ ହେବା ଯାଏଁ ଏବେ ଅପେକ୍ଷା କରିବାକୁ ପଡ଼ିବ। ମାଛ ତ ଦେଖିଲେ ଆଉ ୱେଟ୍ କରିହୁଏନି, ତଥାପି ୱେଟ୍ କରିବାକୁ ପଡ଼ିବ। ଏଇଠି ଆପଣ ଦେଖିପାରୁଥିବେ, ମାଛ ପ୍ରାୟ ହେଇ ଆସିଲାଣି। ତାକୁ ଗୋଟେ ଓଲଟେଇଲେ ଆଉ ଗୋଟେ ପଟଟା ହେଇଯିବ। ଦେଖନ୍ତୁ, ମୁଁ ଓଲଟେଇବାକୁ ଟ୍ରାଏ କରୁଛି, କିନ୍ତୁ ହେଉନି। ସେଥିପାଇଁ ଫୋନ୍ଟାକୁ ଅଫ୍ କରିକି ତାପରେ ମାଛଟାକୁ ଭଲକି ଓଲଟେଇ ଦେଲି। ଦେଖନ୍ତୁ, ମାଛ ପ୍ରାୟ ପୁରା ଓଲଟା ଓଲଟି ହେଇ ପୁରା ହେଇ ଆସିଲାଣି। ଏଠି ଆପଣ ଦେଖିପାରୁଥିବେ, ମାଛ ଆମର ପୁରା ଅଧାରୁ ଅଧା ହେଇ ଆସିଲାଣି। ଆଉ ମାଛ ଦେଖିକି ମୁଁ ପୁରା ଏକ୍ସାଇଟେଡ଼। କେମିତି ପଖାଳ ଭାତ, ମାଛ, ପିଆଜ, କଞ୍ଚା ଲଙ୍କା, ଲୁଣ ଲଗେଇ ଖାଇବେ। ଦେଖନ୍ତୁ, ବହୁତ ୟମି, ବହୁତ ଟେଷ୍ଟି ଲାଗିବ। ଆଉ ମାଛ ଦେଖି ମୋ ଲାଳ ପୁରା ଗଡ଼ିଗଲାଣି। ଚାଲନ୍ତୁ, କେତେ ଜଲ୍ଦି ମାଛ ତୁ ହେଇଯା। ଗ୍ୟାସ୍ ବି ଆଞ୍ଚ ଜୋର ଜଳୁଛି, ହେଲେ ମାଛ ଟିକେ
ଟିକ୍ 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 ଟିକ୍, ଘଣ୍ଟା ଗଣୁଛି, କେତେବେଳେ ଟାଇମ୍ ହବ, ମୁଁ ଖାଇବି ମାଛ, ମୁଁ ଖାଇବି ମାଛ। ହେଲେ ଟାଇମ୍ ହଉନାହିଁ। ମୋତେ ପେଟରେ ଖାଲି ମୂଷା ଦୌଡ଼ୁଛି। ଚାଲନ୍ତୁ ଦେଖିବା ମାଛ ଆମର କେତେ ବାଟ ଗଲା। କଞ୍ଚା ହେଇଥିଲେ ବି ମୁଁ ଖାଇନେବି ନା, ବହୁତ ଭୋକ କଲାଣି, ସମ୍ଭାଳି ହଉନି। ଏ ଦିନ 10ଟା ହେଲାଣି ଆସି, ବହୁତ ଲେଟ୍। ନିଜେ ମାଛ କିଣିକି ଆଣି ରୋଷେଇ କରି ଖାଇବା କେତେ କଷ୍ଟ କହିଲେ। ଆଉ ମୁଁ ଗପି ପାରିବିନି, ଚାଲେ ଦେଖେ ମାଛ କେତେ ବାଟ ଗଲା।
ଏବେ ଆମ ମାଛ ପୁରାପୁରି ରେଡ଼ି ହେଇଗଲା। ମୁଁ ପେଟେ ପୁରା ପଖାଳ ନାଦି ନେଲି। ତାପରେ ମୁଁ ଗୋଟେ ନେକ୍ସଟ କାମ କରିବାକୁ ଅଛି। ଦେଖନ୍ତୁ, ଆପଣ ଜାଣିବେ ମୁଁ କ'ଣ କରୁଛି ଆଜି। ଆଉ ଆପଣମାନେ ଭାବୁଛନ୍ତି କି ମୁଁ ମାଛ କାଟିକି ମାଛ ଭଜା ଖାଇସାରିଲା ପରେ ପୁଣି କି ଆଇଟମ୍? ନା, ମୁଁ ଆଇଟମ୍ କରୁନାହିଁ। ଆପଣ ମୋତେ ମସଲା ବାଟିକି ମୁଁ ତରକାରୀ କରିବି, ତରକାରୀ ବିଲକୁଲ ନୁହଁ, ମସଲା ନୁହଁ କି କିଛି ନୁହଁ, କେବଳ ପିଆଜ ବଟା ହେବ। ଦେଖନ୍ତୁ, ମୁଁ ପିଆଜ ଗ୍ରାଇଣ୍ଡିଙ୍ଗ କରି ମୁଁ ସାରିଦେଲି। ପିଆଜ ଗ୍ରାଇଣ୍ଡିଙ୍ଗ ଯେହେତୁ ମୋର ତାକୁ ବାଉଲକୁ ଗୋଟେ କାଢ଼ି ନେଲି। ଏଠି ଆପଣ ଦେଖିପାରୁଥିବେ, ଆମର ପୁରା ପିଆଜ ପୁରା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତାକୁ ମୁଁ ଗୋଟେ ବାଉଲ୍ ସହିତ ମୁଁ କାଢ଼ି ନେଲି। ପୁରା ଭଲ ଭାବରେ ଚିକଣ କରି, ପୁରା ମିନ୍ କରି ତାକୁ ମୁଁ ବାଟି ନେଇଛି। ତାପରେ କ'ଣ କରିବି, ଆପଣ ଆସନ୍ତୁ ଦେଖିବେ, ଦେଖିଲେ ହିଁ ଜାଣିପାରିବେ।
ଆପଣମାନେ ଭାବୁଥିବେ ଇଏ କେଉଁ ଶାଗ? ଏ ପ୍ରକୃତରେ ଶାଗ ନୁହଁ, କିଛି ନୁହଁ, ଏ ହେଉଛି ମନ୍ଦାର ପତ୍ର। ମୁଁ ତାକୁ ଭଲ ଭାବରେ ଚିକ୍କଣ କରି ଧୋଇ ନେଲି। ତାକୁ ଧୋଇ ନେଇ ପୁଣି ଗ୍ରାଇଣ୍ଡରରେ ପକାଇଦେଲି। ତାପରେ ଗ୍ରାଇଣ୍ଡରରେ ପକାଇଲି, କ'ଣ କ'ଣ ପକାଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତାକୁ ଗ୍ରାଇଣ୍ଡରରେ ଭଲ ଭାବରେ ମୁଁ ଧୋଇ ଧାଇ କରି ପକାଇ ନେଲି। ପୁରା ମେନ୍ କରିବାକୁ ବାଟିବାର ଅଛି। ମନ୍ଦାର ପତ୍ର ସହିତ ଆଉ କିଛି ବି ପଡ଼ିବ, ଆପଣ ଏଇଟା ଦେଖିଲେ ହିଁ ଜାଣିପାରିବେ।
କିଛି କାମ ଲାଗିବ ନା।
ଏଥିରେ ମୁଁ ଏବେ ଶୁଖିଲା ମନ୍ଦାର ଫୁଲ ପକାଇଲି। ତାପରେ ଦେଖନ୍ତୁ, ପୁରା ଗୋଟା ଫୁଲ ଫ୍ରେଶ୍ ମନ୍ଦାର ଫୁଲ ବି ପକାଇଲି। ତାପରେ ଆହୁରି ଗୋଟେ ମନ୍ଦାର ଫୁଲ ପକାଇଲି। ତାକୁ ଆମେ ଢାଙ୍କୁଣୀ ଦେଇ ଭଲକି ଗ୍ରାଇଣ୍ଡିଙ୍ଗ କରିସାରିଲି। ଗ୍ରାଇଣ୍ଡିଙ୍ଗ କରିସାରି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଲି। ପ୍ଲେଟ୍ ସେ ଗୋଟେ ମାନେ ଗୋଟେ କପଡ଼ା ଦେଲି। କପଡ଼ା ଉପରେ ତାକୁ ପିଆଜ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ତାକୁ ହେଉଛି ମୁଁ ଚୁପୁଡ଼ିଲି ଭଲ ଭାବରେ। ଦେଖନ୍ତୁ କେମିତି ଚୁପୁଡ଼ା ହେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଭଲ ଭାବରେ ମେନ୍ କରି ଚୁପୁଡ଼ିଲି, ତା'ର କିଛି ଏମିତି ଖଦଡ଼ା ଅଂଶ ରହିବ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ କିଛି ଖଦଡ଼ିଆ ରହିଲେ ଆପଣଙ୍କୁ ଲଗାଇବା ପାଇଁ ବହୁତ ଅସୁବିଧା ହେବ। ଏଇଠି ଦେଖୁଥିବେ ମୁଁ କେତେ ସଫ୍ଟରେ କେତେ ସୁନ୍ଦର ଭାବରେ ଚୁପୁଡ଼ୁଛି। ଆପଣ ଯଦି ଚୁପୁଡ଼ିବେ, ୟାଠୁ ବଡ଼ ଥାଳିଆ ବି ନେଇ ଚୁପୁଡ଼ି ପାରିବେ, କାହିଁକିନା ଯଦି ଢାଳିକି ନଷ୍ଟ ହେଇଯିବ। ଏତେ କଷ୍ଟ କରି ଆମେ ଆପଣମାନ ଆମେ ଯେହେତୁ ବନେଇଛେ। ଏଠି ଆପଣମାନେ ଦେଖିପାରୁଥିବେ, ପୁରା ସିଠା କରି ପୁରା ଟିକେ ବି ପାଣି ରହିବନି, ଭଲ ଭାବରେ ଚୁପୁଡ଼ି ନେଲି। ଚୁପୁଡ଼ି ସାରିଲା ପରେ ୟାର ରଙ୍ଗ କେମିତି ଆସୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏ ପାଣି ଟାଇପ୍ର ରହିବ। ମୁଁ ଯେହେତୁ ଟିକେ ପିଆଜର ଟିକେ ପାଣି ଅଧିକ ମିଶାଇଥିଲି, ସେଥିପାଇଁ ପାଣି ଅଧିକ ରହିଗଲା, କାରଣ ମୋ ଚୁଟି ବହୁତ ବଡ଼, ସେଥିପାଇଁ ମୁଁ ଟିକେ ପାଣିକି ପାଣି ଅଧିକ ମିଶାଇଥିଲି। ଏଠି ତିନି ଚାରିଟା ମୁଁ ପିଆଜ ନେଇ କାଟିଥିଲି। ପିଆଜ କାଟି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିତେ ଆପଣ ଦେଖିକି ସବୁ ଯାହା ଯାହା ମୁଁ କରିଥିଲି, ଆପଣ ଚାହିଁଲେ ଆକୁ ଟ୍ରାଏ ବି କରିପାରିବେ। ଦେଖନ୍ତୁ, ତାପରେ ମୁଁ ତାକୁ ଭଲକି ଚିପୁଡ଼ି ସାରିଲା ପରେ ସେ ପିଆଜଟାକୁ କେମିତି ହେଇଯାଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏ ପିଆଜ ଆଉ କୌଣସି କାମରେ ଲାଗିବନି, ୟାକୁ ଲାଷ୍ଟକୁ ଡଷ୍ଟବିନ୍ ହିଁ ପକାହେବ। ଦେଖନ୍ତୁ, ପିଆଜ ପାକୁ ଚୁନ ଚୁନ ହେଇ କେମିତି ହେଇଯାଇଛି। ପିଆଜ ଭଳିଆ ହିଁ ଲାଗୁନି, ଲାଗୁଛି ଯେମିତି କ'ଣ ଗୋଟେ ଅଦା ରସୁଣ ପେଷ୍ଟ ଭଳିଆ, ସେଇଆ କିଛି ବି ନୁହଁ। ଏବେ ମୁଁ କ'ଣ ପାଇଁ ୟାକୁ ବାଟିଲି, ତାହେଲେ ଆପଣ ଆସନ୍ତୁ, ଦେଖନ୍ତୁ, ଜାଣିବେ। ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ ମୁଁ ଆକୁ କ'ଣ କରୁଛି। ସୁନ୍ଦର ବି ଦେଖାଯାଉଛି ପାଣି ଟାଇପ୍ର ଇଏ। ଆପଣ ଆକୁ ବଢ଼ିଆ ଭାବରେ ଆପଣଙ୍କ ମୁଣ୍ଡରେ ଲଗାଇବେ। ଏଇଟା ଗୋଟେ ମୁଣ୍ଡରେ ଲଗାଇବା ପାଇଁ ହିଁ ମୁଁ କରିଥିଲି। ତ ଆସନ୍ତୁ ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ମୁଁ ଯେଉଁ ବାଟିଥିଲି ଆମର ମନ୍ଦାର ପତ୍ର, ମନ୍ଦାର ଫୁଲକୁ, ତାକୁ ବାଟି ସାରିଲା ପରେ ସେ କେମିତି ଗ୍ରୀନ୍ ଗ୍ରୀନ୍ ପୁରା ଗାଢ଼ ଡିପ୍ ଗ୍ରୀନ୍ ହେଇଯାଇଛି। ତାକୁ ଗୋଟେ ବାଉଲ୍ ସହିତ କାଢ଼ି ନେବା।
ଶାଶୁ ବହୁତ
ଏମିତି ପୁରା ମେନ୍ କରି ଆପଣଙ୍କୁ ବାଟିବା ପାଇଁ ପଡ଼ିବ, କାହିଁକିନା ତାକୁ ମେନ୍ କରି ନ ବାଟିଲେ ମୁଣ୍ଡରେ ଲଗାଇଲା ବେଳକୁ ବାଗ ମାନେ ଭଲସେ ଲାଗିବନି। ପୁରା ମେନ୍ କରିବାକୁ ବାଟିବେ। ଦେଖନ୍ତୁ, ପୁରା ଏମିତି ମେନ୍ରେ ବଟା ହେଇଛି, ବାହାରୁନି। ତାକୁ ମୁଁ ହାତ ବା ଚାମଚରେ ଭଲସେ କାଢ଼ିବାକୁ ପଡ଼ିଲା। ତାକୁ ଭଲ ଭାବରେ ମୁଁ କାଢ଼ି ନେଲି।
ଏକ୍ଜାକ୍ଟ ଧନିଆ ପତ୍ର ଚଟଣି।
ଦେଖିପାରୁଥିବେ ଆପଣମାନେ।
ଯିଏ ନ ଜାଣିଥିବ ଖାଇଦେବ।
ମୁଁ ଏତେ ମନ୍ଦାର ଫୁଲ ବାଟିଲି, କିନ୍ତୁ ହେଲା ବେଳକୁ ଦେଖନ୍ତୁ ଏତିକି ହିଁ ହେଇଗଲା। ଆପଣ ଯେତିକି ଚୁଟି ସେଇ ହିସାବରେ ଆପଣମାନେ ବାଟିକି ଲଗେଇ ପାରିବେ।
ପକଉଛ।
ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ପୋଛି ପାଛିକି କାଢ଼ି ନେଲି, କାହିଁକିନା ଏତେ କଷ୍ଟ କରି ମୁଁ ଆଣି ବାଟିଥିଲି, ତ ନଷ୍ଟ ଜିନିଷ କଲେ ମୋତେ ଭଲ ଲାଗେନି। ଆକୁ ଭଲ ଭାବରେ ମେଲ୍ଟ ବା କିଛି ସମୟ ପର୍ଯ୍ୟନ୍ତ ତାକୁ ପୁରା ମେଲ୍ଟ କଲା ପର୍ଯ୍ୟନ୍ତ ଗୋଳେଇବେ।
ଗୋଳେଇ ସାରିଲା ପରେ ଆପଣ ତାକୁ ଟ୍ରାଏ କରିବେ। କେମିତି ଟ୍ରାଏ କରିବେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ସବୁ ଗୋଳା ଗୋଳି ହେଇ ରେଡ଼ି ହେଇଗଲା। କିଛି ସେଥିରେ ଖଦଡ଼ିଆ ବା କିଛି ନାହିଁ। ଦେଖନ୍ତୁ, ମୁଣ୍ଡରେ କେମିତି ମାରୁଛି ତାକୁ। ଫାଷ୍ଟ ମୁଁ ପିଆଜକୁ ଚାମଚରେ ଗୋଟେ ଇଏରେ ଲଗେଇବା କଥା, ମୋର ଯେହେତୁ ନଥିଲା, ମୁଁ ସେ ଗୋଟେ ଚାମଚରେ ଲଗେଇଲି। ଦେଖନ୍ତୁ, ଚାମଚ ଚୁଟିଟାକୁ ମୁଁ ପୁରା ଶିରେ ଶିରେ କରି କାଢ଼ିନେଲି। ଚୁଟି ଶିରେ ଶିରେ କରିସାରି ସେଥିରେ ମୁଁ ଲଗେଇଲି ପିଆଜ ପାଣି ଫାଷ୍ଟ। ଦେଖନ୍ତୁ, ମୁଁ କେମିତି ଲଗାଉଛି। ପିଆଜ ପାଣି ଲଗାଇବାର 15-20 ମିନିଟ୍ ପରେ ଯାଇକି ଦେଖନ୍ତୁ, ମୁଁ ମିରର ଫ୍ରଣ୍ଟକୁ ପଳେଇ ଆସିଲି। ମିରର ଫ୍ରଣ୍ଟକୁ ଆସି ତାକୁ ଚୁଟି ଖୋଲିଦେଲି, କାହିଁକିନା ସେ ଶୁଖିଯାଇଥିଲା ପିଆଜ ପାଣି। ତାପରେ ଆକୁ ମୁଁ ଭଲ ଭାବରେ ଚାମଚରେ ମେଲ୍ଟ କରିକି ଲଗେଇଲି। ଦେଖନ୍ତୁ କେମିତି ଲଗାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଭଲ ଭାବରେ ଶିରେ ଶିରେ କରି ଚୁଟିରେ ଆପଣ ସବୁଆଡ଼େ ମାରିବେ। ସବୁଠୁ ଦେଶୀ ଉପଚାର ହେଉଛି ଏଇଟା। ଏତେ କ୍ରିମ୍ ପ୍ରଡ଼କ୍ଟ ମାରିବା ପାଇଁ ପଇସା ନାହିଁ କି ଏତେ କ୍ରିମ୍ ପ୍ରଡ଼କ୍ଟ ଆମେ ସବୁବେଳେ ମାରିପାରିବାନି। ଦେଶୀ ଉପଚାର ଆପଣମାନେ କରନ୍ତୁ, ଆପଣ ଚୁଟିର ହେଲ୍ଥ କେୟାର ନିଅନ୍ତୁ, ହେୟାରର ବହୁତ କେୟାର ନିଅନ୍ତୁ। ହେୟାର ବିନା କିଛି ନାହିଁ। ଆଉ ନାରୀର ସୁନ୍ଦର ହେଉଛି ହେୟାର, ଚୁଟି ନଥିଲେ କିଛି ନାହିଁ। ଦେଖନ୍ତୁ, ମୁଁ ପୁରା ଶିରେ ଶିରେ କରି ଆରାମସେ ତାକୁ ମାରୁଛି। ମୋତେ କିଏ ଜଣେ ମାରିଥିଲେ ସୁବିଧା ହେଇଥାନ୍ତା, କେହି ନଥିଲେ ମୋତେ ମାରିବା ପାଇଁ। ସେଥିପାଇଁ ମୁଁ ନିଜକୁ ନିଜେ ମିରର ଦେଖିକି ମାରୁଛି। ଦେଖନ୍ତୁ, ଏମିତି ଶିରେ ଶିରେ କରି ସବୁଆଡ଼େ ଆପଣ ମାରିନେବେ। ଏଠି ଆପଣ ଦେଖିପାରୁଥିବେ, ମୁଁ ଫଟାଫଟ ପୁରା ଚୁଟି ପୁରା ଦୁଇ ହାତ ଲଗେଇକି ପୁରା ଭଲ ଭାବରେ ସାମ୍ପୋ ଲଗେଇଲା ଭଳିଆ ମୁଁ ଭଲ ଭାବରେ ତାକୁ ମେଲ୍ଟ କରି ଲଗେଇ ନେଲି। କାହିଁକିନା ଯଦି ଆପଣ ହାତରେ ନ ଲଗେଇବେ, ଭଲସେ ଲାଗିବ ନାହିଁ। ସେଥିପାଇଁ ପୁରା ଚୁଟିଟା ଟୋଟାଲ୍ ଖୋଲି ନେଇ ତା ସବୁ ପୁରା ମେଲ୍ଟ କରି ସାମ୍ପୋ ଟାଇପ୍ର ଆପଣ ଲଗେଇଦେବେ। ତାପରେ କିଛି ସମୟ ଅଧଘଣ୍ଟା ପର୍ଯ୍ୟନ୍ତ କ୍ଲିପ୍ ମାରିକି ଛାଡ଼ିଦେବେ। ଦେଖନ୍ତୁ କେମିତି ମାରୁଛି, ସବୁଆଡ଼େ ପୁରା କ୍ଲିନ୍ କରି ଆପଣ ମାରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ମୁଁ ପୁରା ବଢ଼ିଆ ଭାବରେ କ୍ଲିନ୍ କରି ମାରିନେଲି। ଆପଣମାନେ ଯଦି ମାରିବାକୁ ଚାହୁଁଛନ୍ତି ତ ଏମିତି ହିଁ ଦେଶୀ ଉପଚାରରେ କରନ୍ତୁ। ଚୁଟିର ବହୁତ କେୟାର ନିଅନ୍ତୁ, ଚୁଟିର ବହୁତ ଭଲ ସ୍ମୁଥ୍ ଆଉ ସାଇନ୍ ବି ରହିବ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, କାହିଁକି ନା ମୁଁ ମୁଣ୍ଡ ଯେହେତୁ ସଫା କଲି, ମୁଁ ଯେତେବେଳେ ବି ମୁଣ୍ଡ ସଫା କରେ, ଆମ ଘରର ଯେତିକି ସବୁ ପାନିଆ ଥାଏ ମୁଁ ତାକୁ ସଫା କରେ। କାହିଁକିନା ଗରମ ବହୁତ ହେଲାଣି, ପାନିଆ ଫାନିଆ ବହୁତ ଅସନା ହେଇଯିବ, ପାନିଆ ଅସନା ହେଲାଣି, ଚୁଟି ଅସନା ହେବ, ଚୁଟି ଅସନା ହେଲେ ଚୁଟି ନଷ୍ଟ ବି ହେଇଯିବ। ସେଥିପାଇଁ ମୁଁ ଯେତେବେଳେ ମୁଣ୍ଡ ସଫା କରେ, ପାନିଆକୁ ଭଲ ଭାବରେ ସର୍ଫରେ ବତୁରେଇ ତାକୁ ସଫା କରେ। ଦେଖନ୍ତୁ, ପାନିଆ ଉପରେ ପିସ୍ ପିସ୍ କରି ମୁଁ ସଫା କରିଦେଉଛି। କେମିତି ସଫା କରୁଛି ଆପଣମାନେ ଦେଖନ୍ତୁ। ଘରର ସବୁ କାମ କରିବା ଝିଅମାନେ ଉଚିତ। ଆମ ଘରେ ତ କୁହନ୍ତି ସବୁ ସବୁ କାମ କରିବା କଥା, ସେଥିପାଇଁ ମୁଁ ସବୁ କାମ କରୁଛି। ତୁ ମୋର ଚୁଟିର ହେୟାର କେତେ ସୁନ୍ଦର ଭାବରେ ସଫ୍ଟ ଆଉ କେତେ ସାଇନ୍ ଲାଗୁଛି ମୋ ଚୁଟି। ମୁଁ ବହୁତ ସମୟ ତାକୁ ଅଧଘଣ୍ଟା ରଖି ସାରିଲା ପରେ ଭଲକି ମୁଣ୍ଡ ଧୋଇ ଧାଇ କରି ସଫା କଲି। ଦେଖନ୍ତୁ, ମୋ ଚୁଟି ଏତେ ସାଇନ୍, ଏତେ ଶାନ୍ତି ଲାଗୁଛି, ଏତେ ବଢ଼ିଆ ଲାଗୁଛି। ତ ପୁରା ୱାଓ, ଏତେ ସୁନ୍ଦର, ଏତେ ସପ୍ତାହକୁ ଥରେ ଆପଣ ଆକୁ କରନ୍ତୁ। ଦେଖନ୍ତୁ, ମୋ ଭଳି ଆପଣଙ୍କ ଚୁଟି ପୁରା ଲଙ୍ଗ ଆଉ ହେୟାରକୁ ପୁରା ସାଇନ୍ ବି କରିନେବ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆପଣମାନେ ଯଦି ଏଇଟାକୁ ଟ୍ରାଏ କରିବାକୁ ଚାହୁଁଛନ୍ତି, ବେଶୀ କିଛି ବି ଖର୍ଚ୍ଚ ହେବାର ନାହିଁ। ମନ୍ଦାର ପତ୍ର, ମନ୍ଦାର ଫୁଲ ଆପଣ ଏଗୁଡ଼ା ସବୁ ବାଟିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିବେ 15 ମିନିଟ୍ ବା 20 ମିନିଟ୍। ତାପରେ ତାକୁ ଧୋଇ ନେବେ, ଭଲ ଭାବରେ ସାମ୍ପୋ କରି ସଫା କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସଫା କରିନେଇଛି। ମୁଁ ଦୁଇଟା ପାନିଆ ଆଣିଛି, କାହିଁକିନା ମୋର ଦୁଇଟା ପାନିଆ, ଆଉ ସବୁ ପାନିଆ ସମସ୍ତେ ଘର ଲୋକଙ୍କର। ମୋ ପାନିଟା କେହି କୁଣ୍ଡାନ୍ତିନି, ତ ମୁଁ ସେଥିପାଇଁ ଦେଖନ୍ତୁ ଏଇ ପାନିଆ ଫାଷ୍ଟ କୁଣ୍ଡେଇଲି, କେତେ ଶାନ୍ତି ଲାଗିଲା। ତ କେମିତି ଲାଗୁଛି ମୋ ହେୟାରଟା, ଆପଣ ମୋତେ ପ୍ଲିଜ୍ କମେଣ୍ଟ କରିବେ। ଏତେ ସୁନ୍ଦର ହେୟାରକୁ ଏତେ ସୁନ୍ଦର କେୟାର ନେଇଛି। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣମାନେ ଚୁଟିକି ମେଡ଼ିକାଲଟା ସାମ୍ପୋ ବା ମେଡ଼ିକାଲ କିଛି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର କେତେ ଖର୍ଚ୍ଚ ହେଉଛି। ଆଉ ଯଦି ସେ ପ୍ରଡ଼କ୍ଟ ଯେତେବେଳେ ଆପଣ ଛାଡ଼ି ଦେଉଛନ୍ତି, ଚୁଟିର କେତେ ଡ୍ୟାମେଜ୍ ହେଇଯାଉଛି। ସେଥିପାଇଁ ମୁଁ ନିଜେ ଟ୍ରାଏ କଲି କିଛି ଗୋଟେ ଏକ୍ସଟ୍ରା କରିବା ପାଇଁ। ସେଥିପାଇଁ ମୁଁ ମାମା କହିଲେ, ମନ୍ଦାର ପତ୍ର, ମନ୍ଦାର ଫୁଲ ଆକୁ ଯଦି ଗ୍ରାଇଣ୍ଡିଙ୍ଗ କରି ସପ୍ତାହକୁ ଥରେ ଲଗେଇବୁ, ତାହେଲେ ତୋର କିଛି ଖର୍ଚ୍ଚ ହେବାର ନାହିଁ, କିଛି ଅସୁବିଧା ବି ହେବାର ନାହିଁ। କାହିଁକିନା ଏଇଟା ଦେଶୀ ଉପଚାର, ଏଇଟା ଆଗକାଳରେ ସବୁ ଲୋକମାନେ କରନ୍ତି। ଏବେ ସିନା ସାମ୍ପୋ ସାବୁନ କେତେ କ'ଣ ବାହାରିଗଲା କ'ଣ, ଏଗୁଡ଼ା ଆଉ କେହି କରୁନାହାନ୍ତି।
କିନ୍ତୁ ମୋ ମାମା କୁହନ୍ତି ୟାକୁ କଲେ ବହୁତ ଭଲ। ଆଉ ସବୁଠୁ ମୋ ମୁଣ୍ଡରେ ମୁଁ କ'ଣ ଲଗାଇ ଜାଣିଛନ୍ତି? ମୁଁ ଏମିତି ସାମ୍ପୋ କରେ ନାହିଁ, ଖାଲି ସାମ୍ପୋ ମାରେ, କ୍ଲିନିକ୍ ପ୍ଲସ୍ ସାମ୍ପୋ, ଟଙ୍କିକିଆ ସାମ୍ପୋ କେବଳ। ଆଉ ତାପରେ ମୁଁ ହେଉଛି ନଡ଼ିଆ ତେଲ ଛଡ଼ା ଆଉ କିଛି ବି ମୁଣ୍ଡରେ ଲଗାଏ ନାହିଁ। ଏ ହେଉଛି ଆପଣମାନେ ଯଦି ଟେନସନ୍ରେ ବି ଯଦି ରୁହନ୍ତି, ତାହେଲେ ଚୁଟି ଆପଣଙ୍କର ଉପୁଡ଼ିବ। ଟେନସନ୍ ନେବେନି, ମୁଣ୍ଡକୁ ମାଇଣ୍ଡକୁ ଥଣ୍ଡା ରଖିବେ ଆଉ ସବୁ କାମ ସଲ୍ଭ ବି ହେଇଯିବ। ଦେଖନ୍ତୁ, ମୋ ଚୁଟି ତ ପୁରାପୁରି ରେଡ଼ି ହେଇଗଲା। ମୁଁ ଫଟାଫଟ ଏବେ ଚୁଟିଟାକୁ କୁଣ୍ଡେଇ ଗାଣ୍ଡେଇ ପୁରା ରେଡ଼ି କରିନେଲି।
ଛାନିଆ ହବ ପରୀକ୍ଷା ଦେଇଥିଲା ପରେ ଯୋଉ ଯନ୍ତ୍ରଣାଟା ହବ ତା
ୱାଓ, ମୋ ଚୁଟି ଯେହେତୁ ଏତେ ସୁନ୍ଦର ହେଇଗଲା, ମୋ ମନ ବହୁତ ଖୁସି। ଏ ଖୁସିଟା ଗୋଟେ ଗୀତ ଗାଇଦେଲି, ମୋ ମନ ଏତେ ଖୁସି। ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେଲେ ବହୁତ ଖୁସି ଆହୁରି ଲାଗିବ ମୋତେ। ଦିନ ସାରା ଏତେ କାମ କରି କରି ଏବେ ମୁଁ କ'ଣ ଖାଇବି ଭାବିଲି। ମୋ ପେଟ ଟିକେ ଗଡ଼ବଡ଼ ବି ହେଇଯାଇଥିଲା, ମାଛ ପ୍ରବଳ ଖାଇଯାଇଥିଲି ଯେହେତୁ। ମୁଁ ଚୁଡ଼ାକୁ କଦଳୀ, ଚିନି, ଲୁଣ ପକେଇକି ଭଲକି ଖାଇନେଲି। ତାପରେ ପୁଣି ମୁଢ଼ି ପକେଇକି ଆହୁରି ଖାଇନେଲି ନା। ମୁଢ଼ି ପକେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ମୁଁ ଫଟାଫଟ ତାକୁ ପେଟେ ଖାଇନେଲି।
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।
ହଁ, ଆପଣମାନେ ଯଦି ଭିଡ଼ିଓଟି ନ ଭଲ ଲାଗିଲେ ମୁଁ କିଛି କରିବା ଦରକାର ନାହିଁ, ମୋ ମନ ଜମା ଦୁଃଖ କରିବେନି। କିନ୍ତୁ ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖାହେବ।